କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ଗ୍ରାମରେ ଶ୍ରୀରାମ ମନ୍ଦିରର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସହସ୍ର ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଶୁକ୍ରବାର ସକାଳୁ ପବିତ୍ର ବୈତରଣୀ ନଦୀରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ନଦୀରୁ ଜଳ ଆଣିବା ପରେ ପୂଜାର୍ଚ୍ଚନା କରାଯାଇ ମନ୍ଦିର ପର୍ଯ୍ୟନ୍ତ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ହରିବୋଲ ଓ ହୁଳହୁଳି ଧ୍ୱନିରେ ସମଗ୍ର ବଞ୍ଚୋ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମଧ୍ୟାହ୍ନରେ ମନ୍ଦିର କମିଟି ପକ୍ଷରୁ ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସିୟାରାମ। ଆଜି ଗୋଟେ ଖୁସିର ଦିନ। ସାରା ଭାରତ ବର୍ଷରେ ଏ ଦିନଟି ଗୋଟେ ମହୋତ୍ସବ ହିସାବରେ ପାଳନ କରାଯାଉଛି। ସବୁ ଜାଗାରେ, ଉତ୍ତର ଭାରତରୁ ଦକ୍ଷିଣ ଭାରତ, ପୂର୍ବ ଭାରତରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ସବୁଆଡ଼େ ରାମ ମନ୍ଦିର, ହନୁମାନ ମନ୍ଦିରରେ ସବୁ ଉତ୍ସବ ମୁଖର। ହଜାର ହଜାର ଲୋକ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଠି ମଧ୍ୟ ଆମ ସବ୍ ଡିଭିଜନରେ ସେଭଳି ଗୋଟେ ଜାଗା ହେଉଛି ବଞ୍ଚୋ, ଯେଉଁଠି ଆମେ ଦେଖୁଛୁ ବର୍ଷ ପରେ ବର୍ଷ ଏ ଉତ୍ସବଟିକୁ ବଡ଼ ଆନନ୍ଦ ଉଲ୍ଲାସରେ ସାରା ଗାଁ ଲୋକ ପାଳନ କରୁଛନ୍ତି ଏବଂ ଆମର ସୌଭାଗ୍ୟ, ଆମକୁ ଅତିଥି କରି ଡାକୁଛନ୍ତି। ତେଣୁ ମୁଁ ଆଜି ଭଳି ଦିନରେ ଏ ଗ୍ରାମବାସୀଙ୍କୁ ତାଙ୍କ ଏକତା, ତାଙ୍କ ଭାଇଚାରା ପାଇଁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆମକୁ ସବୁବେଳେ ଅତିଥି କରି ଡାକୁଛନ୍ତି। ତାଙ୍କର ଏ ଭାଇଚାରା ବଞ୍ଚିକି ରହୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଗାଁକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କୁଶଳରେ ରଖନ୍ତୁ।
ନ୍ୟାୟ ସତ୍ୟର ଆଜି ଗୋଟେ ଜୟ ଘୋଷ ହେଉଛି। ସମସ୍ତଙ୍କୁ ଏଇ ଦିନରେ ଏ ବଞ୍ଚର ଅଧିବାସୀମାନଙ୍କୁ ସହିତ ଆମ ଦେଶର, ରାଜ୍ୟର ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ଦିନଟା ସମସ୍ତେ ବହୁତ ଖୁସିରେ ପାଳନ କରିବା। ଆପଣ ଜାଣିଥିବେ, ରାମନବମୀର ବହୁତ କିଛି ପୁରାଣିକ ମତ ଅଛି। ଆମେ ଯଦି ହନୁମାନଙ୍କୁ ନେବା, ଯଦି ପ୍ରତିଷ୍ଠା ଆମର ଭକ୍ତ କେମିତି ହେଇପାରେ, ଆଗକୁ ଯାଇପାରେ, ସେଇଟା ଶିଖୁଛି। ଯଦି ଆମେ ଜଟାୟୁକୁ ଧରିବା, ନାରୀର ସମ୍ମାନ କେମିତି ରକ୍ଷା କରାଯାଏ, ଗୁଡ଼ାଏ ଜିନିଷ ଆମେ ଶିଖିପାରିବା। ଗୋଟେ ରାମ ରାଜ୍ୟ ଯେଉଁ ଆମେ ଆଶା କରୁଛେ, ଆମେ ସମସ୍ତେ ଯଦି ମିଶିକି ଗୋଟେ ଆରମ୍ଭ କରିବା, ଭାଇଚାରା ଗୋଟେ ଆରମ୍ଭ କରିବା, ଆମ ଦେଶ ଗୋଟେ ରାମ ରାଜ୍ୟରେ ପରିଣତ ହେବ। ସମସ୍ତଙ୍କୁ ଶୁଭକାମନା।
ଆଜି ବଞ୍ଚୋ ଇଏ ହେଉଛି ଆଜି ଗୋଟେ ପରମ୍ପରା, ଇଏ ଭାଇଚାରାର ଗାଁ। ଆଜି ଏ ଯେଉଁ ସଂସ୍କୃତି ମାଟିର ଗାଁ। ଆମେ ଆଜି ଏଇ ଯେଉଁ ପବିତ୍ର ରାମନବମୀରେ ଆଜି ଆମେ ଆମ ପ୍ରିୟ ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମ ଉପଜିଲ୍ଲାପାଳ ନୀଳମାଧବ ସୁନା ମହୋଦୟ ଏବଂ ଆମ ଚେୟାରମ୍ୟାନ୍ ଏବଂ ଆମ ଗାଁର ସମସ୍ତ ମୁରବୀ, ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ସମସ୍ତେ ଆଜି ଉପସ୍ଥିତ ଥିଲେ। ଏଠି ପ୍ରତିବର୍ଷ ପରି ଚଳିତ ବର୍ଷ ଆଜି ରାମନବମୀ ଆଜି ଉତ୍ସାହ ସହିତ ପାଳିତ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଜାରି ରହିବ 2 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଆସନ୍ତାକାଲିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆପଣ ଏପ୍ରିଲ 31, ମାର୍ଚ୍ଚ 31, ଏପ୍ରିଲ 1, ଏପ୍ରିଲ 2 ଇଏ ଖୋଲା ମଞ୍ଚ ଯାତ୍ରା ବି ମଧ୍ୟ ହେବ। ଏ ହେଉଛି ଆମ ଗାଁର ପ୍ରତ୍ୟେକ କୋଣ ଅନୁକୋଣ ସମସ୍ତ ଅବଦାନରେ ଏ ଅନୁଷ୍ଠାନଟି ବଞ୍ଚିକି ରହିଛି। ଏତିକି କହି ମୁଁ ଗାଁବାସୀଙ୍କୁ ଧନ୍ୟବାଦ।
ସେହିପରି ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇଥିଲା। ଏହି ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆନନ୍ଦପୁର ସବ୍ କଲେକ୍ଟର ନୀଳମାଧବ ସୁନାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଯୋଗ ଦେଇଥିଲେ। ଶ୍ରୀରାମ କମିଟିର ସଦସ୍ୟମାନେ ଏବଂ ଆନନ୍ଦପୁର ପୋଲିସ ପ୍ରଶାସନର ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଛି। ଆନନ୍ଦପୁରରୁ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।